ମାନ୍ୟବର ବାଚସ୍ପତି ମହୋଦୟ, ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀଙ୍କଠୁ ଜାଣିବା ପାଇଁ ଚାହୁଁଛି, Bijayananda cooperative sugar factory, ଯେଉଁଟା ଦେଓଗାଁଠି ଅଛି ବଲାଙ୍ଗୀର ଜିଲ୍ଲାରେ, ସିଏ ଆଗରୁ ଗୋଟେ ପ୍ରାଇଭେଟ୍ କମ୍ପାନୀର ଚିନିକଳ ଥିଲା। ଯେଉଁ ସମୟରେ ପୁନି ସୁଗାର ତାକୁ ଚଳାଉଥିଲା ଗୋଟେ ପ୍ରାଇଭେଟ୍ କମ୍ପାନୀ, ସେହି ସମୟରେ ଆଖୁ ଚାଷ ବହୁ ପରିମାଣରେ ହେଉଥିଲା, ଚାଷୀମାନେ ଲାଭବାନ ହେଉଥିଲେ। ମଜାରେ ସେ କିଛି ଲୋନ୍ କରିବା ପାଇଁ ଚାହିଁଲା, ସରକାର ଗଭର୍ଣ୍ଣମେଣ୍ଟ ଗ୍ୟାରେଣ୍ଟି ଦେଲେ ନାହିଁ, ସେ ତାର କାରଖାନା ବନ୍ଦ କରିଦେଲା, ଚାଲିଗଲା। ତାପରେ କୋଅପରେଟିଭ୍ ସୁଗର ମିଲ୍ ତାକୁ ଟେକ୍ ଓଭର କଲା। ବହୁ ବର୍ଷ ହେଲା ସେ ଚିନିକଳ ବନ୍ଦ ହେଇକରି ଅଛି, ଯାହାଦ୍ୱାରା ଚାଷୀମାନେ ଆଉ ଆଖୁ ଚାଷ କରୁନାହାନ୍ତି। ଖାଲି ଆଖୁ ଚାଷ କରୁନାହାନ୍ତି ତା ନୁହେଁ, ଯେଉଁମାନେ ଆଖୁ ଚାଷ କରି ଗୁଡ଼ ତିଆରି କରିବା ପାଇଁ ବି କ୍ଷୁଦ୍ର ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଅନୁମତି ଦିଆଯାଉନାହିଁ, ଯେହେତୁ ଏ ଚିନି କଳ ଅଛି, ଏ କାରଖାନା ଅଛି। ଅତଏବ ମାନ୍ୟବର ମନ୍ତ୍ରୀଙ୍କଠୁ ମୁଁ ନିର୍ଦ୍ଦିଷ୍ଟ ଭାବରେ ଜାଣିବା ପାଇଁ ଚାହୁଁଛି, ବାରମ୍ବାର ଏ ଗୃହରେ ଦାବି ହେଲେ ମଧ୍ୟ, ଜନ ଆନ୍ଦୋଳନ ହେଲେ ମଧ୍ୟ କାହିଁକି ଏ ସରକାର ଦୃଷ୍ଟିପାତ ଦେଉନାହିଁ ସେ ଆଡ଼କୁ, ଦେଓଗାଁରେ ଚିନି କାରଖାନା ଚଳାଇବା ପାଇଁ? ସେ କାହାକୁ ବିକ୍ରି କରିକିରି ହେଉ କିମ୍ବା କୋଅପରେଟିଭ୍ ଡିପାର୍ଟମେଣ୍ଟାଲି ହେଉ କିମ୍ବା ଅନ୍ୟ କୌଣସି ଉପାୟ ଅବଲମ୍ବନ କରିକିରି ହେଉ, ଉଦ୍ୟମ କାହିଁକି କରୁନାହିଁ? ଏଇ ଗୃହରେ ତତ୍କାଳୀନ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ଏ ଦିଗରେ ପଦକ୍ଷେପ ନେବେ। ପରବର୍ତ୍ତୀ ସମୟରେ ସବୁ ଟପ୍ ଅଫିସର ଯାଇକରି ବଲାଙ୍ଗୀରରେ ଗୋଟେ ମିଟିଂ ହେଲା, କଲେକ୍ଟର ଡାକିଥିଲେ, ସେଠି ମଧ୍ୟ ନିଷ୍ପତ୍ତି ହେଲା ଯେ ନାଇଁ, ସରକାର ତାକୁ ଚଳେଇବେ। କିନ୍ତୁ ତା ପରବର୍ତ୍ତୀ ସମୟରେ ଆଉ କୌଣସି ପଦକ୍ଷେପ ନିଆଗଲା ନାହିଁ। ତ ଆଜି ସ୍ପଷ୍ଟ କରନ୍ତୁ, ଏ ଚିନି କାରଖାନା ଦେଓଗାଁରେ ଚାଲିବ ନା ନାହିଁ, କି ୟାକୁ ସବୁଦିନ ପାଇଁ ବନ୍ଦ କରିଦେବେ? ସେଠୁ ଜିନିଷ ଚୋରି ହେଇଯାଉଛି, ରଷ୍ଟ ଖାଇଯାଉଛି, ଅକାମୀ ହେଇଯାଉଛି କଳ, ଜଗିବା ପାଇଁ କିଏ ନାହିଁ ଏବଂ ଚାଷୀମାନେ ଆଖୁ ଚାଷରୁ ବଞ୍ଚିତ ହେଇଛନ୍ତି। ଜଳସେଚିତ ଅଞ୍ଚଳ ନୁହେଁ, ଧାନ ଫସଲ ଠିକ୍ ହେଉନାହିଁ, ଅତଏବ ବଲାଙ୍ଗୀର ଚାଷୀ ସର୍ବସ୍ୱାନ୍ତ ହେଉଛନ୍ତି। ନିର୍ଦ୍ଦିଷ୍ଟ ଭାବରେ ଆଜି ଫାଇନାଲି ମନ୍ତ୍ରୀ କୁହନ୍ତୁ ଏଇ ଗୃହରେ, କ'ଣ ସେ ପଦକ୍ଷେପ ନେବେ ନା ୟାକୁ ବନ୍ଦ କରିଦେଇକରି ସ୍କ୍ରାପ୍ ଆକାରରେ ହେଉ ଆଉ ଜମିକୁ ବିକ୍ରି କରିଦେବେ?
The crushing capacity of Bijayananda Cooperative Sugar Industries Limited is having 2,500 metric ton TDC. Just earlier, I was telling that sugar production alone will not be sustainable financially. ଆପଣ ଜାଣିଛନ୍ତି ଯେ ସେଲ୍ଫ ହେଲ୍ପ ଆକ୍ଟ ଅନୁସାରେ this Bijayananda factory was Poni ସୁଗରଠୁ ନେଇକିନା ତାକୁ କଲେ। Now as it stands, interest ଏବଂ OSCBଠୁ ସେମାନେ ନେଇଯାଇଥିଲେ। OSCB ବର୍ତ୍ତମାନ due to get 53 crores. 23 କୋଟି ହେଲା, 32 କୋଟି ହେଲା ମୂଳ, ସୁଧ ହେଲା 21 କୋଟି। 2015-16ରୁ କୋଅପରେଟିଭ୍ ଡିପାର୍ଟମେଣ୍ଟ ତାକୁ ନେଇଛି। I understand the enormity of the situation that is prevailing in that part of the world and will take due steps. We are ଆମେ ତିନିଥର ଚାରିଥର ଆ ପଛରେ ଲାଗିଲୁଣି ଯେ ତାକୁ ସେଲ୍ ଆଉଟ୍ କରିବା ପାଇଁ। No bidders are coming, so we'll take a considered view on that thing and we'll come back to you.